ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏହି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, OSSC ତରଫରୁ ଦେଖିପାରୁଥିବେ ଏକ ନୋଟିସ୍ ଆସିଛି। ଦେଖନ୍ତୁ, ଆପଣମାନେ ଡେଟ୍ ମଧ୍ୟ ଦେଖିପାରୁଥିବେ, 19/3/2026 ଅଛି। ଆପଣମାନେ ଯଦି OSSC ୱେବସାଇଟ୍କୁ ଯିବେ, ତାହେଲେ ଆପଣମାନେ ଏହି ନୋଟିସ୍ ଦେଖିପାରିବେ। ଦେଖିପାରନ୍ତୁ, ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ଅଛି। ତ ଆମେ ଡିଟେଲ୍ସ ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିଦିଅନ୍ତୁ। ଯଦି ଅଛି, ତାହେଲେ ଆପଣଙ୍କୁ କୌଣସି ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଏହାକୁ ଡାଉନଲୋଡ଼୍ କରିସାରିଲା ପରେ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଆମ ଗ୍ରୁପ୍ର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି। ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରି ଦେଖିବେ, ଫାଷ୍ଟ ପେଜ୍ରେ ହିଁ ଆସିଯିବ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଥିବ ଜଏନ୍ ବୋଲି ଥିବ। ଆପଣମାନେ ସେ ଜଏନ୍ରେ କ୍ଲିକ୍ କରିଦେବେ। ଆପଣମାନେ ଜଏନ୍ ହେଲା ପରେ 1 ଟୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ ଓ ତାପରେ ଆପଣମାନେ ଓଡ଼ିଆ ମିଡ଼ିୟମ୍ ସବୁ ବୁକ୍ ପାଇପାରିବେ। ତାପରେ ଆପଣଙ୍କର NCERT book ମଧ୍ୟ ପାଇପାରିବେ, NCERT book ମଧ୍ୟ ପାଇପାରିବେ। ଆଉ ଆପଣମାନେ ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, ଡେଲି ଜବ୍ ଅପଡ଼େଟ୍ ଓ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ପାଇପାରିବେ, ଯାହା ସବୁ ଆସିଥାଏ। ଆଉ ତାପରେ ଆମର ଓଡ଼ିଶା ଜିକେ, ଓଡ଼ିଶା ଜିକେ ପାଇପାରିବେ। ତାପରେ ଇଣ୍ଡିଆନ୍ ଜିକେ ପାଇପାରିବେ, ଇଣ୍ଡିଆନ୍ ଜିକେ। ଆମର ଯେତେ ସବୁ ଭିଡ଼ିଓ କରାହେଇଛି, ତା'ର ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣମାନେ ପାଇପାରିବେ। ସେସବୁ ଲିଙ୍କ୍ରେ ଆପଣ କ୍ଲିକ୍ କରି ସମସ୍ତ ଭିଡ଼ିଓକୁ ଆପଣମାନେ ଆକ୍ସେସ୍ କରିପାରିବେ। ଦେଖନ୍ତୁ, PDF ମଧ୍ୟ ପାଇପାରିବେ। ତା ସହିତ PDF ପୁରା ଫ୍ରିରେ ପାଇପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। PDF ମଧ୍ୟ ଆପଣମାନେ ଆମ ଏଇ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ତ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଡାଇରେକ୍ଟଲି ଆପଣମାନେ ସେଇଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ଦେଖନ୍ତୁ, ଏ ଯେଉଁ ଆସିଛି କେତେ OSSC ତରଫରୁ ନୂଆ ପୋଷ୍ଟ ଆସିଛି, ଯେଉଁଟାକି ଆପଣମାନଙ୍କର ଆପ୍ଲାଏ ହେଇଗଲାଣି। ଦେଖନ୍ତୁ, ହେଇଯିବ। ତ ଆପଣଙ୍କର ଦେଖନ୍ତୁ, 25/3/2026ରେ ଆପଣଙ୍କର ଆପ୍ଲାଏ ତାରିଖ ଦେଖିପାରୁଥିବେ। ତାପରେ ଆପଣଙ୍କର ଏଣ୍ଡ ହେବ ଦେଖନ୍ତୁ, 26/4/2026ରେ ହେବ ଏବଂ ସବମିସନ୍ ଅନଲାଇନ୍ ହେବ ଆପଣଙ୍କର 25/3/2026। ଏବଂ ଦେଖନ୍ତୁ, କେବେଠୁ ରହିଥିବ ଆପଣଙ୍କର 27/4/2026ରେ। ଏବଂ ଡେଟ୍ ଅଫ୍ ଯଦି ଆପଣମାନେ କୌଣସି ଆପ୍ଲାଏ କଲା ସମୟରେ ଭୁଲ ଭାଲ କରୁଛନ୍ତି, ତାହେଲେ 25/3/2026 ଭିତରେ ଆପଣ କରିପାରିବେ। ଏଇ ତାରିଖରେ କେତେ ପର୍ଯ୍ୟନ୍ତ ଦେଖନ୍ତୁ, 30/4/2026 ଭିତରେ ଆପଣମାନେ କରିପାରିବେ। ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ ମୋଡ଼୍ ରହିବ। ଏଇ ଯେଉଁ ୱେବସାଇଟ୍ରେ ଯାଇକି ଆପଣମାନେ ଅନଲାଇନ୍ ଦ୍ୱାରା ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏଇ ଯେଉଁ ଆସିଛି ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ recruitment shall be guided combined recruitment examination, different post having physical measurement, physical efficiency test rules ହେବ ଆପଣଙ୍କର। ଦେଖନ୍ତୁ, Director of Fire and Emergency Service, Home Guard and Civil Defence, Odisha, Cuttack. ତ ଦେଖନ୍ତୁ, ଆପଣଙ୍କର ଏସବୁ ପୋଷ୍ଟ ଆସିଛି। ଦେଖନ୍ତୁ, ସିଭିଲ୍ ଇନଷ୍ଟ୍ରକ୍ସନ୍ ଏବଂ ସିନିୟର ଷ୍ଟୋର ଇନ୍ସପେକ୍ଟରର ପଦବୀ ଅଛି। ତ କେଉଁ ଡିପାର୍ଟମେଣ୍ଟରୁ ଦେଖନ୍ତୁ, Director of the Fire and Emergency Service, Home Guard and Civil Defence, Odisha, Cuttack. ତ ଏଇ ଡିପାର୍ଟମେଣ୍ଟରେ ଅଛି ଆପଣଙ୍କର Civil Defence Instruction, Senior Store Inspector। ତ ଟୋଟାଲ୍ ଆପଣଙ୍କର କେତୋଟି ପଦବୀ? ସାତୋଟି ପଦବୀ ଦେଖିବାକୁ ପାଇବେ। ସେ ଭିତରୁ ଓମେନ୍ସ ମାନଙ୍କ ପାଇଁ ଦୁଇଟା ଅଛି। ଏଇଟା ରହିବ Group B post, level 9 post, ଭଲ ପୋଷ୍ଟଟା ଅଟେ। ତାପରେ ଦେଖିବା, ଦେଖନ୍ତୁ, ଆପଣଙ୍କର ଆପ୍ଲାଏର ଫିସ୍ ଦେଖନ୍ତୁ, ST, SC, PWD ମାନଙ୍କୁ ଛାଡ଼ିକି ସମସ୍ତଙ୍କୁ 500 ଟଙ୍କା ଆପଣଙ୍କର ଫିଜ୍ ଲାଗିବ। ତାମାନେ ଆପଣଙ୍କର ଜେନେରାଲ ପିଲାମାନଙ୍କୁ 500 ଲାଗିବ ଆପ୍ଲାଏ କରିବା ପାଇଁ, ଆଉ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି। ତାପରେ ଦେଖନ୍ତୁ, କେମିତି ଆପ୍ଲାଏ କରିବେ, ସେସବୁ ମଧ୍ୟ ଆମେ ଦେଖିବା। ତ ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣମାନେ ଦେଖିପାରିବେ। UR ପାଇଁ ଅଛି ତିନୋଟି, ଯେଉଁଟା ଓମେନ୍ସ ପାଇଁ ଗୋଟିଏ, SEBC ପାଇଁ ଗୋଟିଏ ଅଛି, ଓମେନ୍ସ ପାଇଁ ନାହିଁ। SC ପାଇଁ ଦେଖନ୍ତୁ ଗୋଟିଏ ଅଛି, ଓମେନ୍ସ ପାଇଁ ନାହିଁ। ST ପାଇଁ ଦୁଇଟା ଅଛି, ଯେଉଁଟାକି ଓମେନ୍ସ ପାଇଁ ଗୋଟିଏ, ଟୋଟାଲ୍ ଆପଣମାନେ ସାତଟି ପଦବୀ ଦେଖିବାକୁ ପାଇବେ। ଏକ୍ସ ସର୍ଭିସ୍ ନାହିଁ ଆଉ PWD ପାଇଁ ମଧ୍ୟ ନାହିଁ। ତ ଆପଣମାନେ ଦେଖିଲେ ଟୋଟାଲ୍ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣମାନେ ପଦବୀ ଦେଖିଲେ। ବର୍ତ୍ତମାନ ଦେଖିବା ଆପଣମାନଙ୍କର ଏଲିଜିବିଲିଟି, ମାନେ ଏଲିଜିବିଲିଟି, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ କେତେ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ ବ୍ୟାଚେଲର ଡିଗ୍ରୀ, ଆପଣମାନେ +3 ପାସ୍ କଲେ ଆପଣମାନେ ଆପ୍ଲାଏ କରିପାରିବେ। +3 ପାସ୍, କେବଳ +3 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ବୟସ ଦେଖନ୍ତୁ, ଯେଉଁଟାକି ଏଇ 1/1/2025ରୁ ଗଣାଯିବ। ତାମାନେ ଆପଣଙ୍କର 21ରୁ ଆପଣଙ୍କର 32 ଇୟର୍ସ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ମାନେ 21 ବର୍ଷରୁ 32 ବର୍ଷ। ଯେଉଁଟାକି ଦେଖନ୍ତୁ, ଆପଣମାନେ ଜାଣିଥିବେ, ST, SC, BC, SC ଆଉ ସବୁ ଓମେନ୍ସମାନଙ୍କୁ କେତେ 5 ବର୍ଷ କ'ଣ ରିଲାକ୍ସେସନ୍ ଦିଆଯିବ, ଯେଉଁଟାକି ଆପଣମାନେ ଦେଖିପାରିବେ 37 ଇୟର୍। ତାମାନେ ଆପଣଙ୍କର ହେଇଯିବ 21ରୁ 37 ବର୍ଷ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ହେଲା, ତାପରେ ଆପଣ ଏଜ୍ ଦେଖିପାରିଲେ। ଏବେ ଦେଖିବା ଆପଣଙ୍କର, ଆପଣ ତ ଦେଖିପାରିଲେ, ଫିସ୍ ଦେଖିପାରିଲେ, ଏଇଟା ଫିସ୍ ଦେଖିପାରିଲେ। ତାପରେ ଦେଖିବା, ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯେଉଁଟା ପ୍ୟାଟର୍ନ ଆପଣଙ୍କର ଫାର୍ଷ୍ଟ ହେବ ରିଟିନ୍ ଏକ୍ଜାମ୍। ରିଟିନ୍ ହେଲା ପରେ physical measurement and physical ability test ହେବ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଦେଖନ୍ତୁ, ଆପଣଙ୍କର ମାର୍କ ଦେଖନ୍ତୁ, ଏଇଠି ଷ୍ଟେଜ୍ ୱାନ୍ଟା ଆପଣଙ୍କର ହେବ, ଯେଉଁଟାକି ପ୍ରିଲିମିନାରୀ ରିଟିନ୍ ଏକ୍ଜାମ୍ଟା ହେବ, ସରି, ରିଟିନ୍ ଏକ୍ଜାମ୍ ହେବ। ଆପଣଙ୍କର 150ଟା କୋଶ୍ଚିନ୍ ଆସିବ, 150 ମାର୍କର। ଦେଖନ୍ତୁ, 3 ଘଣ୍ଟାରେ ଆପଣମାନେ ଏକ୍ଜାମ୍ ଦେବାକୁ ପଡ଼ିବ। MCQ ଆସିବ, ଗୋଟେ କୋଶ୍ଚିନ୍କୁ ଚାରିଟା ଆପଣଙ୍କର କୋଶ୍ଚିନ୍ ମାନେ ଅପସନ୍ ଆସିବ। OMR କିମ୍ବା CBRE online କିମ୍ବା ଆପଣଙ୍କର ରିଟିନ୍ ହେବ, ସେଇଟା ଆଉ SSC କରିବ। ଏବଂ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ଅଛି, 0.25 mark negative mark ଅଛି। ଏଠି କ୍ୱାଲିଫାଇ ହେଲା ପରେ ଆପଣଙ୍କର ଷ୍ଟେଜ୍ ଟୁରେ ଆପଣଙ୍କର physical measurement and physical test ହେବ। ତାପରେ ଦେଖନ୍ତୁ, ଲାଷ୍ଟରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଏତିକି ଜାଣିଲେ। ତାପରେ ଦେଖନ୍ତୁ, ଆପଣଙ୍କର ସିଲାବସ୍ ରିଟେନ୍ ପାଇଁ ଦେଖନ୍ତୁ, ସିଲାବସ୍ରେ ଆପଣଙ୍କର ଫାର୍ଷ୍ଟ ଆସିବ ଜେନେରାଲ୍ ଇଂଲିଶ ଆସିବ, ଯେଉଁଠି କମ୍ପ୍ରିହେନ୍ସନ୍ ଅଫ୍ ଗିଭେନ୍ ପେସେଜ୍ ଆସିବ, ୟୁସେଜ୍ ଆଣ୍ଡ ଭୋକାବୁଲାରୀ ଆସିବ, question to test know knowledge of grammar ଆସିବ, ଓଡ଼ିଆ ମଧ୍ୟ ଆସିବ। ଦେଖନ୍ତୁ, କମ୍ପ୍ରିହେନ୍ସନ୍ ଗିଭେନ୍ ପେସେଜ୍ ଆସିବ, usage and vocabulary, translation from English to Odia, ଏସବୁ ଆସିବ। ତାପରେ ଆପଣଙ୍କର ଦେଖନ୍ତୁ, ଜେନେରାଲ୍ ଷ୍ଟଡି ମଧ୍ୟ ଆସିବ, ଜେନେରାଲ୍ ଷ୍ଟଡି, ତାପରେ general science and recent scientific technological development ଆସିବ, current affairs, national and international importance ଆସିବ, ହିଷ୍ଟ୍ରି ଅଫ୍ ଇଣ୍ଡିଆ। ତାପରେ ଆପଣଙ୍କର ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆସିବ, ଯେଉଁଟାକି ଆପଣମାନେ ancient time and Indian national ମୁଭମେଣ୍ଟର, Indian and world geography ଆସିବ, Indian polity, economy, mental ability and test reasoning ଆସିବ ଓ ତାପରେ numerical ability test, arithmetic of SSC standard ଆସିବ, ବେସିକ୍ କମ୍ପ୍ୟୁଟର ଲିଟରେସି ଆପଣଙ୍କର ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ, ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ପାଇଁ ଏସବୁ ଥିଲେ ଆପଣମାନେ ଦେଖିକି ଆପ୍ଲାଏ କରିବେ, ଯେଉଁଟା କ୍ୟାଟେଗୋରୀ ୱାଇଜ୍ ଦେଖିପାରୁଥିବେ। UR, SEBC ମେନ୍ମାନଙ୍କ ପାଇଁ ଆପଣଙ୍କର ହାଇଟ୍ ଦେଖନ୍ତୁ, 168 ସେଣ୍ଟିମିଟର ଥିବା ଆବଶ୍ୟକ, 55 kg ଆପଣଙ୍କର ୱେଟ୍ ଥିବା ଆବଶ୍ୟକ। ଅନଏକ୍ସପାଣ୍ଡ ଆପଣଙ୍କର ଚେଷ୍ଟଟା, ଛାତି ଆପଣଙ୍କର 79 ସେଣ୍ଟିମିଟର ହେଉଥିବାର ଅଛି। ଏକ୍ସପାଣ୍ଡେଡ଼ ହେଇକିନା ଆପଣଙ୍କର 84 ହେଇଥିବାର ଅଛି ଆପଣଙ୍କର ଛାତି। ଓକେ, ତାପରେ UR, SEBC ଓମେନ୍ମାନଙ୍କ ପାଇଁ ଦେଖନ୍ତୁ, 155 ସେଣ୍ଟିମିଟର ହାଇଟ୍ ଆପଣଙ୍କ, 47.5 kg ଆପଣଙ୍କର ରହିଥିବାର ଅଛି ୱେଟ୍ଟା, କିନ୍ତୁ ଆପଣଙ୍କର ଚେଷ୍ଟ କୌଣସି ଆବଶ୍ୟକ ନାହିଁ। ତାପରେ ଆପଣଙ୍କର SC ଦେଖନ୍ତୁ, 163 ସେଣ୍ଟିମିଟର, ଯେଉଁଟା 50 kg ଥିବା ଆବଶ୍ୟକ। ଓ 76 ଆପଣଙ୍କର ଏଇଟା ମେନ୍ମାନଙ୍କ ପାଇଁ 76 ଚେଷ୍ଟ ଆବଶ୍ୟକ, ଅନଏକ୍ସପାଣ୍ଡେଡ଼ ଆପଣଙ୍କର 81 ହେଉଥିବା ଆବଶ୍ୟକ। ଓ ତାପରେ ଦେଖନ୍ତୁ, ଯେଉଁଟାକି ST ଏବଂ SC ପାଇଁ ଦେଖନ୍ତୁ, ଏଇଟା ତ ମେନ୍ ପାଇଁ ଥିଲା, ST, SC ମାନଙ୍କର ମେନ୍ ପାଇଁ ଏଇଟା ST, SC women ପାଇଁ 155 ସେଣ୍ଟିମିଟର ଆପଣଙ୍କର ହାଇଟ୍, 45 kg ଆପଣଙ୍କ ଓଜନ, କୌଣସି ଚେଷ୍ଟ ବେଷ୍ଟ ନାହିଁ। ଓ ତାପରେ ଦେଖନ୍ତୁ, ଏଇଠି ଫିଜିକାଲ୍ ଏଫିସିଏନ୍ସି ପାଇଁ କ୍ୱାଲିଫାଇଂ ଟେଷ୍ଟ ଓନ୍ଲି। ଏଇଟା 1.6 କିଲୋମିଟର 8 ମିନିଟ୍ରେ ରନିଂ କରିବାକୁ ପଡ଼ିବ ଏବଂ ଲଙ୍ଗ୍ ଜମ୍ପ କରିବାକୁ ପଡ଼ିବ 3.66 meter, ଯେଉଁଟାକି ଥ୍ରୀ ଆଟେମ୍ପ ଦିଆଯାଏ, ତିନି ଆଟେମ୍ପ ଦିଆଯିବ। ଏଇଟା ମେନ୍ ମାନଙ୍କ ପାଇଁ, ସବୁ କ୍ୟାଟେଗୋରୀ ପାଇଁ ଏଇଟା। ତାପରେ ଓମେନ୍ ମାନଙ୍କ ପାଇଁ, ସବୁ କ୍ୟାଟେଗୋରୀ ପାଇଁ ଦେଖନ୍ତୁ, ରନିଂ କରିବେ 1.6 କିଲୋମିଟର 10 ମିନିଟ୍ରେ। ଲଙ୍ଗ ଜମ୍ପ କରିବେ 2.77 ମିଟର, ଯେଉଁଟାକି ଥ୍ରୀ ଆଟେମ୍ପଟ୍ସ ଦିଆଯିବ ଆପଣଙ୍କର। ତ ଆପଣମାନେ ଦେଖିଲେ। ତାପରେ ପ୍ଲାନ୍ ପ୍ଲେସ୍ ଡେଟ୍ ଆପଣଙ୍କର ସବୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ସବୁ ଆସିବ। ଆପଣମାନେ ଆଡ଼ମିଟ୍ କାର୍ଡ଼ରେ ସବୁ ଜାଣିପାରିବେ। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ସବୁ ଆସିବ। ତାପରେ ଆପଣଙ୍କର ଜଏନିଂ ହେଇଯିବ ଆପଣଙ୍କର। ତ ଦେଖିଲେ ଆପଣମାନେ। ତ ପୁଣି ଥରେ ଦେଖ ନିଅନ୍ତୁ ପିଲାମାନେ, ଆପଣଙ୍କର ଆପ୍ଲାଏ ଡେଟ୍ଟା ପୁଣି ଥରେ ଦେଖିଦିଅନ୍ତୁ। ଓ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଡେଟ୍ ହେବ 25/3/2026 ଏବଂ ଏଣ୍ଡ ଡେଟ୍ ଆପଣଙ୍କର ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 26/4/2026। ତ ଏଇଟା ଆପଣଙ୍କର ଟୋଟାଲ୍ ଜାଣିଦେଲେ, ଆପଣଙ୍କର ପୋଷ୍ଟ ଜାଣିଦେଲେ, ଏଜ୍ କ୍ୱାଲିଫିକେସନ୍ ସବୁ ଜାଣିଦେଲେ। ଅନଲାଇନ୍ ଦ୍ୱାରା ଆପଣଙ୍କର ଏଇଟା କ'ଣ ନା ଆପ୍ଲାଏ କରିପାରିବେ। ତ ଆଶା କରୁଛି ପିଲାମାନେ, ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଏ ଭିଡ଼ିଓଟା ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ ଲାଇକ୍ ମଧ୍ୟ କରିଦେବେ। ଆଉ ଆପଣମାନେ ଆମ ଏଇ ଭିଡ଼ିଓ ଯେଉଁ ଲାଇକ୍ କରୁନାହାନ୍ତି, ଲାଇକ୍ ମଧ୍ୟ କରିଦେବେ ଏବଂ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। କାହିଁକିନା ଏଇଭଳିଆ ଡେଲି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରୁ ଯଦି ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।